ଦର୍ଶକ ବନ୍ଧୁ, ଜଗତରେ ପଶୁ, ପକ୍ଷୀ, ମଣିଷ ସମସ୍ତେ ଅଛନ୍ତି। ହେଲେ ଏହା ଭିତରେ ପକ୍ଷୀ ହେଉଛନ୍ତି ନିଆରା। ଆପଣମାନେ ସବୁ ପ୍ରକାର ପକ୍ଷୀକୁ ଜାଣିଥିବେ, ଯେପରିକି ଶୁଆ, ମୟୂର, ପାରା, ଇଗଲ, କାଉ, କୋଇଲି, ଶାଗୁଣା ଇତ୍ୟାଦି। ହେଲେ ଆପଣମାନେ ଜାଣନ୍ତି କି ଏମିତି ଏକ ପକ୍ଷୀ ଅଛି ଯିଏକି 25 ପ୍ରକାରର ଶବ୍ଦ ଉଚ୍ଚାରଣ କରିପାରେ ଆଉ ଯାହାର ମୂଲ୍ୟ 25 ଲକ୍ଷକୁ ପାର କରିଛି? ତେବେ ସେ ପକ୍ଷୀର ନାଁ କ'ଣ, ସେ କେଉଁଠି ଦେଖାଯାଏ, ତେବେ ଆସନ୍ତୁ ଜାଣିବା। ତାମିଲନାଡୁ ସହରରେ 25 ପ୍ରକାରର ଶବ୍ଦ ଉଚ୍ଚାରଣ କରିପାରୁଥିବା ପକ୍ଷୀ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ଏହି ପକ୍ଷୀ ଗୋଟିଏ ଥରକରେ ଭଳିକି ଭଳି ସ୍ୱରରେ ବୋବାଇପାରେ। ଆଉ ଯାହାର ନାଁ ରହିଛି ବର୍ଡ ହେରିଟେଜ୍। ଏହି ପକ୍ଷୀକୁ ଦେଖିବାକୁ ତାମିଲନାଡୁରେ ଲୋକଙ୍କ ଭିଡ଼ ଏବେ ବି ଲାଗି ରହିଛି। ଏହି ବର୍ଡ ହେରିଟେଜ୍ ପକ୍ଷୀକୁ ଠାବ କରିବାକୁ 62 ଦିନ ଲାଗିଥିବା ବେଳେ ଏହି ପକ୍ଷୀର ରଙ୍ଗ ମେରୁନ୍ କଲର୍ ଅଟେ। ବର୍ଡ ହେରିଟେଜ୍ ପକ୍ଷୀର ଭିଡ଼ିଓ ଏବଂ ଫଟୋ ସୁଟ୍ କରିବାକୁ ଫଟୋଗ୍ରାଫରଙ୍କ ଭିଡ଼ ଲାଗି ରହିଛି। ଏହି ପକ୍ଷୀ ଦେଖିବାକୁ ଯେତିକି ସୁନ୍ଦର, ତାହାର ସ୍ୱର ତାଠାରୁ ଅଧିକ ସୁନ୍ଦର। ତାର ମଧୁର ସ୍ୱରରେ ପର୍ଯ୍ୟଟକମାନେ ଖୁବ୍ ଆନନ୍ଦ ଉଠାଉଥିବା ମଧ୍ୟ ଦେଖିବାକୁ ମିଳିଛି, ଆଉ ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, PPN.